ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନ ଅସ୍ତ୍ର ଛାଡ଼ିଦେଲେ, ଯୁଦ୍ଧ କରିବା ପାଇଁ ଚାହିଁଲେନି, ସେତେବେଳେ ଭଗବାନ କୃଷ୍ଣ ବିଶ୍ୱରୂପ ଦେଖେଇଥିଲେ। ବିଶ୍ୱରୂପରେ ଆସୁଛି ତାଙ୍କ ପାଟିରେ, ପୁଣି ବାହାରି ଯାଉଛି, ଆସୁଛି, ବାହାରି ଯାଉଛି। ଏଇ ଲାଇଫ୍ ହିଁ ଆମ ଲାଇଫ୍ରେ ବି ସବୁବେଳେ ପ୍ରତି ମୁହୂର୍ତ୍ତ ହେଉଛି, ପ୍ରତିଦିନ ବି ହେଉଛି, ଆମର ୟୁନିଭର୍ସରେ ହେଉଛି। କାରଣ ଏ ଭଗବାନଙ୍କର ଏ ସୃଷ୍ଟି କେତେବେଳେ ଗଢ଼ିବେ, କେତେବେଳେ ଭାଙ୍ଗିବେ, କେତେବେଳେ ଏସବୁ ଚାଲିଛି। ତେଣୁ ପାଳନ କର୍ତ୍ତା, ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା, ତିନି ଜଣଙ୍କର ଖେଳ ଚାଲିଛି। ଯେଉଁଟାକି ଆମେ ତାଙ୍କର ଯେମିତି ୟୁନିଭର୍ସରେ ସବୁ ଯେମିତି ଗୋଟେ ଗୋଟେ ତାଙ୍କର ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, ଗଛ, ପଶୁ ପକ୍ଷୀ, ସେମିତି ଆମେ ବି ଗୋଟେ ମଣିଷ ବି ହେଉଛନ୍ତି ଗୋଟେ ତାଙ୍କର ସୃଷ୍ଟିର ଗୋଟେ ଫୋର୍ସ। ତେଣୁ ସବୁ ହେଉଛି ଲାଇଟ୍। ଦେଖିବାକୁ ଗଲେ ମନୁଷ୍ୟ ବି ଗୋଟେ ଲାଇଟ୍। ମନୁଷ୍ୟ ଭିତରେ ଯେଉଁ ଆତ୍ମା ଅଛି, ଯେତେବେଳେ ଆତ୍ମା ଚାଲିଯାଏ, ଏକ ଲାଇଟ୍ ଶୂନ୍ୟକୁ ଚାଲିଯାଏ, ଯେଉଁଟା ପରମାତ୍ମା ସହିତ ମିଶେ କିମ୍ବା ଶୂନ୍ୟକୁ ଯାଏ। ସେ ତାର କେଉଁଠି ରହିବ, ସିଏ ଗୋଟେ ଅଲଗା କଥା। ମୁଁ ଆପଣଙ୍କୁ ଆଜି କହିବି, ଆମ ଲାଇଫରେ ହଠାତ୍ ଆକ୍ସିଡେଣ୍ଟ କାହିଁକି ହେଉଛି? ହଠାତ୍ ଗୋଟେ କିଛି ଘଟିଯାଉଛି, କିଛି ଭଲ ହେଇଯାଉଛି, କିଛି ମିଳୁଛି, କିଛି ଚାଲିଯାଉଛି। ଆମେ ଯେତେ ସତର୍କ ରହିଲେ ବି ଆମ କଣ୍ଟ୍ରୋଲରେ ବି ରହୁନି। ସବୁ ଠିକ୍ ଅଛି, ଦେଖିଲା ବେଳକୁ ଗୋଟେ କିଛି ଅସୁବିଧା ହେଉଛି। ଏମିତି ଘଟୁଛି କାହିଁକି? କେତେବେଳେ କେତେବେଳେ ହଠାତ୍ ଆକ୍ସିଡେଣ୍ଟ ହେଉଛି। ଆମେ ଏତେ କେୟାରଲେସ୍ ହେଇ ଚଲେଇଲେ ବି କିଛି ହେଉନି, ବହୁତ କେୟାରଫୁଲ୍ ଚଲେଇଲେ ବି ଆକ୍ସିଡେଣ୍ଟ ହେଇଯାଉଛି। କୌଣସି ଲୋକ ସହିତ ଆମେ ଜଗିକି ଚଳିଲେ ବି ସୁଦ୍ଧା ଆମର ଝଗଡ଼ା ହେଉନି, କିନ୍ତୁ କେତେବେଳେ କେତେବେଳେ ଭଲରେ କଥା ହଉ ହଉ ଝଗଡ଼ା ହେଇକି ମହାଭାରତ ହେଇଯାଉଛି। ଏଭଳି କାହିଁକି ହେଉଛି? ଏଭଳି ହେଉଛି ଆମର ଧର ଗୋଟେ ବରଫ ଉପରେ ଅଛି, ଉପରେ କାଦୁଅ ଅଛି, ତାର ପଙ୍କ ଜାଗା ଅଛି, ଉପରେ ଦେଖାହେଉଛି ପୁରା ଶୁଖିଲା। ଆପଣ କହିବେ ଶୁଖିଲା ଦେଖାହେଉଛି, ମୁଁ ଯାଉଛି ତାପରେ ଠିଆ ହେବି, ନିଶ୍ଚୟ ତଳକୁ ପଡ଼ିଯିବେ। ଏଇଟା ହେଉଛି ତାର ପ୍ରକୃତି, ନେଚର। ନେଚର ବିରୁଦ୍ଧରେ ଯାଇପାରିବେ ନାହିଁ। ଯାହା ଘଟିବାର ଅଛି ସେଇଟା ନିଶ୍ଚୟ ଘଟିକି ରହିବ। କିଛି ଲସ୍ ହେଲେ କିମ୍ବା ଲାଭ ହେଲେ ଆର କିଛି ବି ମିନିଂ ନାହିଁ। କିଛି ଯଦି ଲସ୍ ହେଲା ନା, ଆଉ କେଉଁ ବାଟ ନେଚର ଆପଣଙ୍କୁ ଭରପାଇ କରିଦେବ। ସବୁଠୁ ହେଲା ଇମ୍ପୋର୍ଟାଣ୍ଟ ମାଇଣ୍ଡ ସେଟ୍। ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ଅଛି, ସବୁ ଜିନିଷକୁ ଆଡ଼ଜଷ୍ଟ କରିପାରିବେ, ସବୁ ଜିନିଷରୁ ଆପଣଙ୍କୁ ସ୍ଥିତପ୍ରଜ୍ଞ ରହିପାରିବେ। ଅସୁବିଧା ଦୁଃଖ, କିଏ ଆପଣଙ୍କୁ ବହୁତ ଗାଳି ଦେଇ ଦେଇକି ଗଲା, ଆପଣ ଫରକ ପକାଇବେନି, ନେବେନି ତା ଭିତରକୁ, କିଛି ଫରକ ପଡ଼ିବନି ଆପଣଙ୍କୁ। ତେଣୁ ଯିଏ ଯେତେ ବୁଝିଯାଇଛି, ଯାହାର ଭିତର ଯେତେ ଅଣ୍ଡରଷ୍ଟାଣ୍ଡିଂ ପାୱାର ଷ୍ଟ୍ରଙ୍ଗ ଅଛି, ସେ ସବୁ ଜିନିଷକୁ ସେତେ ଗ୍ରହଣ କରିବ। ସପୋଜ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଏମିତି କାହିଁକି ଆକ୍ସିଡେଣ୍ଟ ହେଲା? ଆମେ ଏଥିରୁ ଗାଇଡ଼ ନେଇପାରିବା, ଆମେ ସତର୍କ ରହିପାରିବା। କିଛି ଆଉ କିଛି ଜିନିଷଟା ରହିପାରିବା ନାହିଁ, ଷ୍ଟିଲ୍ ବି ସତର୍କ ରହିପାରିବା। ଯେମିତିକି ଆକ୍ସିଡେଣ୍ଟ କରାନ୍ତି କି ମଙ୍ଗଳ ଗ୍ରହ। ଏବେ ମଙ୍ଗଳ ଅଛନ୍ତି ଆର୍ଦ୍ରା ନକ୍ଷତ୍ରରେ। ଆର୍ଦ୍ରା ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ ବା ରୁଦ୍ର। ଇଏ ହେଉଛି ଡେଷ୍ଟ୍ରକ୍ସନ୍ ନକ୍ଷତ୍ର। ଯେତେ ଦିନ ମଙ୍ଗଳ ରହିବେ ଆର୍ଦ୍ରା ନକ୍ଷତ୍ରରେ, ପୋଡ଼ିଯିବା, ଭାଙ୍ଗିଯିବା, କିଛି ନଷ୍ଟଭଷ୍ଟ ହେବା, ଆର୍ଦ୍ରା ନକ୍ଷତ୍ର ସବୁ ନଷ୍ଟଭଷ୍ଟ ହୁଏ। ଏଣୁ କିଛି ହଠାତ୍ କିଛି ନିଆଁ ଲାଗିଯିବା, ଯେଉଁ ପ୍ଲେନ୍ କ୍ରାସ୍ ହେଉଛି କିମ୍ବା ଟ୍ରେନ୍ କିମ୍ବା ଗାଡ଼ି ଆକ୍ସିଡେଣ୍ଟ, ଏଇସବୁର ପସିବିଲିଟି ଏଇ ସମୟରେ ଚାଲିବ ଯେତେ ଦିନ ଆର୍ଦ୍ରା ନକ୍ଷତ୍ରରେ ରହିବେ। କିଛି ସତର୍କ ହେବେ। ତା ସହିତ ଆପଣ ଆମର ମନ୍ତ୍ରର ବହୁତ ପାୱାର ଅଛି। ଆପଣ ଯେତେବେଳେ ଘରୁ ବାହାରିବେ, ହନୁମାନ ଭଗବାନଙ୍କର ନାଁ ତିନିଥର, ଦୁର୍ଗା ମାଆଙ୍କ ନାଁ ତିନିଥର କହିବେ। ଆର୍ଦ୍ରା ନକ୍ଷତ୍ରର ଭାଇବ୍ରେସନ୍ ହେଉଛି, ରୁଦ୍ର ହେଉଛନ୍ତି କେତେବେଳେ ତାଣ୍ଡବ କରିଥିଲେ ରୁଦ୍ରାଷ୍ଟକ, ସେଥିପାଇଁକି ରୁଦ୍ରାଷ୍ଟକ ପାଠ କରିବେ। ଯଦି ଆପଣଙ୍କ ଭିତରେ କିଛି ରାଗ କ୍ରୋଧ, ଏବେ ସବୁ ରାଗ ଚିଡ଼ା କ୍ରୋଧ ଆସିବ ଯଦି ଆସୁଛି, ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ନହେଲେ ଶିବ ତାଣ୍ଡବ ପାଠ କରିକି କିଛି ଡ୍ୟାନ୍ସ କରନ୍ତୁ, ଫ୍ରଷ୍ଟ୍ରେସନ୍ ଦୂର ହେବ। ଆଉ ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା, ନିଆଁ ଲାଗିବା, ସତର୍କ, ଏଥିରେ ଟିକେ ସତର୍କ ରହିବେ। ତା ସତ୍ତ୍ୱେ ବି ଯଦି ହେଉଛି, ଏଇଟା ହେଉଛି ଆପଣଙ୍କର ଭାଗ୍ୟ। ଆଉ କାରଣ ଯେଉଁମାନଙ୍କର ମଙ୍ଗଳ ଅଛନ୍ତି ଆର୍ଦ୍ରା ନକ୍ଷତ୍ରରେ, ଏନି ପ୍ଲାନେଟ୍ ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି, ଆପଣ ଏଇ ସମୟରେ ଟିକେ ସତର୍କ ରହିବେ, ନଚେତେ ଆପଣଙ୍କର କିଛି ଡିଷ୍ଟ୍ରକ୍ସନ୍ ହେବ। ଆଉ ଯଦି ଡିଷ୍ଟ୍ରକ୍ସନ୍ ହେଲା, କିଛି ନଷ୍ଟଭଷ୍ଟ ଭାଙ୍ଗିଲା, କିଛି ଡ୍ୟାମେଜ୍ ହେଇଗଲା, ଆର ଭରପାଇ ବି ଆପଣଙ୍କୁ ମିଳିବ, ଅର୍ ଆପଣ ପ୍ରାରବ୍ଧର ପ୍ରାଇସ୍ ଦେଇଦେଲେ। ତେଣୁ କିଛି ଲସ୍ ହେଉଛି, ଗେନ୍ ହେଉଛି, ଆର କିଛି ବି ମତଲବ ନାହିଁ। ଯଦି ଆପଣଙ୍କୁ ବ୍ୟସ୍ତ ହେବେନି, ନିଶ୍ଚୟ ସେଇ ସମୟରେ ଟିକେ ବ୍ୟସ୍ତ ହେଇଯିବେ, କିନ୍ତୁ ଅତି ଅଧୈର୍ଯ୍ୟ ହେଇକି ଲଙ୍ଗ୍ ଟର୍ମ ପାଇଁକି ବ୍ୟସ୍ତ ହେଇକି ଆହୁରି ଡ୍ୟାମେଜ୍ କରିବେ, କିଛି ଆର ମାନେ ନାହିଁ। ଆଉ ଏଇଥିରୁ ବାହାରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ଦିନ ପାଠ କରନ୍ତୁ। ତା ସହିତ ଆପଣ ବରାହ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଟିକେ ଏଇ ଦିଗରୁ ସବୁବେଳେ ଲାଭ ମିଳିବ, ଆଶୀର୍ବାଦ ମିଳିବ। ଆଉ ଘରୁ ବାହାରିଲା ବେଳେ ଆପଣ ହନୁମାନଙ୍କ, ଦୁର୍ଗା ମାଙ୍କର ନାଁ ଉଚ୍ଚାରଣ କରିକି ବାହାରନ୍ତୁ।